ତମେ ଯଦି ତିନି ଓଳି ବସି ବସି ଖାଇବ, ତାହେଲେ ଭଲ ଚିନ୍ତା ମୋ ମୁଣ୍ଡକୁ ଆସିବ କେମିତି? ଦେଖ, ତମେ ମାଗଣାରେ ଖାଉଛ ବୋଲି ମତେ ମଗଣାରେ ଜ୍ଞାନ ଦେବାକୁ ଜମା ଚେଷ୍ଟା କରିବନି।
ଭାର୍ଗବୀ!
ଖାଇଦିଅ, ନହେଲେ ତମ ବିପି ବଢ଼ିଯିବ। ଆଉ ବିପି ବଢ଼ିଗଲେ ଖର୍ଚ୍ଚ ତ ମତେ କରିବାକୁ ପଡ଼ିବ ନା।
ଆମେ ସବୁ ଗୌରୀ ମାଙ୍କ ମନ୍ଦିରକୁ ଯାଇ ମାନସିକ ପୂଜା କରିବାର ଥିଲା, ସେଇଥିପାଇଁ ଜ୍ୱାଇଁଙ୍କୁ କହିଲି ଆମ ସାଥିରେ ଯିବାକୁ।
ଏକଥା ମତେ କାହିଁ ପଚାରୁଛନ୍ତି? ସିଏ ତ ଆପଣଙ୍କ ଘରର ଜ୍ୱାଇଁ ନା। 2 ଦିନ କାହିଁକି, ମୁଁ ତ କହୁଛି ଆପଣ ତାକୁ ମାସେ ରଖିଦିଅନ୍ତୁ, ମୋର କିଛି ବି ଅସୁବିଧା ହେବନି।
ବହୁତ ବହୁତ ଧନ୍ୟବାଦ ସମୁଦୁଣୀ। ଆପଣ ଆସିଥିଲେ ବି ଆମ ସାଙ୍ଗରେ ମିଶିକି ଯାଇଥାନ୍ତେ।
ମୁଁ କ'ଣ କେଉଁଠି ଯାଇପାରିବି? ଏ ଦେଖୁନାହାନ୍ତି, ମୋ ଶାଶୁଙ୍କ ଦେହ ଖରାପ, ମୋ ଝିଅର ପରୀକ୍ଷା, ଆଉ ତା ଛଡ଼ା ଘରେ ଏତେ କାମ ଯେ ମୋତେ ନିଶ୍ୱାସ ନେବାକୁ ସମୟ ହିଁ ନାହିଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଯିବା, ଆଉ କେଉଁଦିନ ଯିବା ମିଶିକି। ହଁ ହଁ।
ହଉ ହଉ, ଠିକ୍ ଅଛି, ରଖୁଛି ଆଜ୍ଞା, ନମସ୍କାର।
ହଁ ହଁ ହଁ, ନମସ୍କାର।
ମା, ସିରିୟସଲି ଏକଥା ତମେ କହୁଛ?
କାଇଁ, କ'ଣ ହେଇଗଲା ସେଠୁ?
ନା, ସେ କ'ଣ କି ଲେଡି ଭିଲେନ୍ ପରି କଥାବାର୍ତ୍ତା କହୁଥିବା ଲୋକ ଯଦି ହଠାତ୍ କିନା ନମ୍ର ଆଉ ଭଦ୍ର ହେଇଯାଆନ୍ତି, ତାହେଲେ ମୁଁ କେମିତି ବିଶ୍ୱାସ କରିବି କହିଲ?
ଚୁପ୍ କର। ବଦମାସ କୋଉଠି କର, ଯେତିକିରେ ରହିବା କଥା ନା ସେତିକିରେ ରହ। ସମୟ ଆସୁ, ତା ଖବର ମୁଁ ବୁଝିବି।
ତୁ କେବେ ବି ବଦଳିବୁନି ଭାର୍ଗବୀ। କେବେ ତ କାହା ପାଇଁ ଟିକେ ଖୁସି କଥା ଚିନ୍ତା କର।
ତମେ ଯଦି ତିନି ଓଳି ବସି ବସି ଖାଇବ, ତାହେଲେ ଭଲ ଚିନ୍ତା ମୋ ମୁଣ୍ଡକୁ ଆସିବ କେମିତି? ଦେଖ, ତମେ ମାଗଣାରେ ଖାଉଛ ବୋଲି ମତେ ମଗଣାରେ ଜ୍ଞାନ ଦେବାକୁ ଜମା ଚେଷ୍ଟା କରିବନି।
ଭାର୍ଗବୀ!
ଖାଇଦିଅ, ନହେଲେ ତମ ବିପି ବଢ଼ିଯିବ। ଆଉ ବିପି ବଢ଼ିଗଲେ ଖର୍ଚ୍ଚ ତ ମତେ କରିବାକୁ ପଡ଼ିବ ନା। ମୁଁ ଜାଣିଛି ମୋ ପୁଅ କେତେ ପରିଶ୍ରମ କରୁଛି, ଆଉ ଏକଥା ବି ଜାଣିଛି କାହାକୁ କୋଉଠି କେମିତି ରଖିବାକୁ ହୁଏ। କିନ୍ତୁ ତମେ କେମିତି ଜାଣିବ? ତମେ ବସିକି ଖାଉଛ ନା, ଏକଥା ତମେ କିଛି ବୁଝିପାରିବନି, କେବେ ବି ବୁଝିପାରିବନି।
ତାମାନେ ଏ ଘରେ ଖାଇବା କ'ଣ ମୋର ଭୁଲ?
ସେ କଥା କ'ଣ କହିବାର ଅଛି? ଯାହା ଠିକ୍ ସେୟା କହିଲି।
ଜେଜେମା, ଜେଜେମା, ତମେ ନ ଖାଇକି କୁଆଡ଼େ ଯାଉଛ ଜେଜେମା?
ତୋ ମା କଥାରେ ମୋର ପେଟଟା ପୁରିଗଲା।
ସେମିତି କୁହନି ଜେଜେମା, ତମର ବି ତ ମେଡିସିନ ଖାଇବାର ଅଛି ନା, ଆସ ଖାଇଦିଅ।
ଆରେ ଟ୍ୟାବଲେଟ୍ ନ ଖାଇଲେ ମୁଁ ମରିଯିବିନି, ହେଲେ ଏମିତି କଥା ଶୁଣିବା ଅପେକ୍ଷା ମୁଁ ମରିଯିବାଟା ଢେର ଭଲ।
ଜେଜେମା, ଜେଜେମା ଶୁଣ। ମା, ସେ ବା ଗୁରୁଜନ, ତାଙ୍କୁ ଏମିତି କଥା କ'ଣ ପାଇଁ କହୁଛ? ଦେଖ, ବିଚାରୀ ନ ଖାଇକି ଚାଲିଗଲେ।
ଯାଆନ୍ତୁ, କ'ଣ ହେଇଗଲା ସେଠୁ? ଦେଖ ଚିତ୍ରା, ତାଙ୍କର ଏ କୁମ୍ଭୀର କାନ୍ଦଣା ଦେଖି ତୋର ଇମୋସନ ହବା କିଛି ଦରକାର ନାହିଁ। ଯା, ପାଠ ପଢ଼ିବୁ, ଯା ଯା। ଚାଲି ଆସିଲା, ସବୁଥିରେ ମୁଣ୍ଡ ପୁରଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।